ରାଧେ କୃଷ୍ଣ। ଜଣା ଅଜଣା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଅନ୍ୟ ଗୋଟିଏ ଅଧ୍ୟାୟ ଶୁଣିବା। ଏହି ଅଧ୍ୟାୟର ନାମ ହେଉଛି ଲଳିତା ବିଶାଖାଙ୍କର କଥୋପକଥନ। ଶୁକଦେବ କହୁଛନ୍ତି ପରୀକ୍ଷେ ଅନାଇ, ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ। ଲଳିତା ଗୃହେ ବିଶାଖା ଧୀରେ ଧୀରେ ଯାଇ, ବୋଲନ୍ତି ଶୁଣ ଗୋ ସଖୀ କଥା ଏକ ତୁହି। ଦକ୍ଷିଣ ନୟନ ମୋର ସ୍ଫୁରେ ଘନ ଘନ, କେଜାଣେ ଗୋପୀକି ଆଜ ପଡ଼ିବ କଷଣ। ପୁରୁଷଙ୍କ ବାମ ନେତ୍ର ଯେବେ ଗୋ ସ୍ଫୁରଇ, ଅବଶ୍ୟ ବିପତ୍ତି ତାକୁ ଅଚିରେ ଘୋଟଇ। ନାରୀର ସ୍ଫୁରଇ ଯେବେ ଦକ୍ଷିଣ ନୟନ, ଅବଶ୍ୟ ସଜନୀ ତାକୁ ପଡ଼ଇ କଷଣ। ଏକଥା ପଣ୍ଡିତ ମୁଖୁ ଅଛି ମୁହିଁ ଶୁଣି, ତେଣୁ କରି ମନେ ମୋର କରଇ ଭାଳିଣୀ। ବିଶାଖାର ବାଣୀ ଶୁଣି ଲଳିତା ବୋଲଇ, ଗୋପପୁରେ କୃଷ୍ଣ ଥିଲେ ବିପତ୍ତି ଗୋ ନାହିଁ। ଆସିଥିଲା ପୂତନା ଗୋ ବହୁ ଗର୍ବ କରି, ବେନି ସ୍ତନ ମଧ୍ୟେ ଦୁଗ୍ଧ କାଳକୂଟ ଭରି। ଅନ୍ତୁଡ଼ିଶାଳେ କୃଷ୍ଣଙ୍କୁ କ୍ଷୀର ଖୁଆଇଲା, କ୍ଷୀରପାନ କରାଇଣ ନିଜେ ନାଶ ହେଲା। କ୍ଷୀର ସଙ୍ଗେ ତା ପ୍ରାଣକୁ ଶୋଷିଲେ ଗୋବିନ୍ଦ, ସେ କୃଷ୍ଣ ଥିଲେ ଆମ୍ଭର କେବେ ନାହିଁ ମନ୍ଦ। ଯମଳାର୍ଜୁନେ ଅସୁର ଗୁପ୍ତେ ରହିଥିଲା, ଯଶୋଦା ରାଣୀ ତହିଁରେ କୃଷ୍ଣଙ୍କୁ ବାନ୍ଧିଲା। ଭାଙ୍ଗିଲେ ଯମଳାର୍ଜୁନେ ରକ୍ଷ ପଡ଼ି ମଲା, ପୁଣି ହିଂସକଟ ରୂପେ ଦୈତ୍ୟେକ ଅଇଲା।
ମାଇଲେ ତାହାକୁ କୃଷ୍ଣ ଏ ଗୋପ ନଗରେ, ବେନି ଫାଳ କଲେ ପୁଣି ଧରି ବକାସୁରେ। ଅଘା ଅଇଲା ମାଇଲେ ତାକୁ ଦେବ ହରି, ତାହାରି ବାରତା କଂସ ନ ପାଇଲା ଫେରି। ଷଣ୍ଢା ତନୁ ବହି ପୁଣି ରାକ୍ଷସେ ଅଇଲା, ବୃନ୍ଦାବନେ ବତ୍ସା ମେଳେ ଗୁପ୍ତେ ରହିଥିଲା। ଚିହ୍ନି ମାଇଲେ ତାହାକୁ ସେହି ନନ୍ଦବଳା, ଗୋପପୁରେ ଗୋପାଳଙ୍କ ଭୟ ଦୂର ହେଲା। ଗୋପପୁରେ ଗୋପାଳଙ୍କ ଭୟ ଦୂର ହେଲା। ବତ୍ସାସୁରକୁ ଆବର ସେହି ତ ମାଇଲା, ଯେତେକ ପେଶିଲା କଂସ କେହି ନ ଫେରିଲା। ହରିର କରରୁ କେହି ନାହାନ୍ତି ବରତୀ, ସେଥିରେ ଗୋପରେ କାହୁଁ ପଡ଼ିବ ବିପତ୍ତି। ଜାଣିଲେଣି ମଧୁପୁର ନର ନାରୀମାନେ, ଗୋପେ ଗଲେ ଆଉ ନ ଫେରିବେ ରକ୍ଷମାନେ। ଏଣୁ ଉପାୟ କରିଣ ଦିଅନ୍ତି ପଠାଇ, ମନ ଜାଣି ତାହାକୁ ମାରନ୍ତି ଭାବଗ୍ରାହୀ। ନ ଆସିଲେ ନିଶାଚରେ କଂସ କରେ ରୋଷ, ଆସିଲେ ଗୋପକୁ କୃଷ୍ଣ କରନ୍ତି ବିନାଶ। ବୃନ୍ଦାବନେ କୃଷ୍ଣଚନ୍ଦ୍ର ଛନ୍ତି ପଣ କରି, ଯେତେକ ଦୈତ୍ୟ ପେଶିବେ କଂସ ଗୋପପୁରୀ। ଅବଶ୍ୟ ମାରିବି ସତ୍ୟ ସତ୍ୟ ଗୋ ମୋହର, ତୁମ୍ଭେ ଗୋପୀମାନେ କିଛି ଭୟ ହେ ନ କର। କୃଷ୍ଣର ବଚନ କେଭେ ଅସତ୍ୟ ନୋହଇ, ସେହି ଭୟରେ ହେ ଆଉ ଆସିଲେଟି ନାହିଁ। ଲଳିତା ବୋଲଇ ସୁଖ ଶୁଣ ମୋ ବଚନ, ଦକ୍ଷିଣ ନୟନ ଯେବେ ସ୍ଫୁରେ ଘନ ଘନ। ଶ୍ରୀକୃଷ୍ଣର ନାମ ତୁହି ନିରନ୍ତରେ ଭାବ, ନାମେ ଆଶ୍ରା କଲେ ତୋର ବିପତ୍ତି ଘୁଞ୍ଚିବ। ସେ କୃଷ୍ଣ ଅଟନ୍ତି ଆମ୍ଭ ଜୀବନର ନାଥ, ତେଣୁ ସିନା ନାମ ବହିଛନ୍ତି ଗୋପୀନାଥ। ଆମ୍ଭର ସକଳ କଥା ତାହାଙ୍କୁ ଲାଗଇ, ସେଥିରେ ବିପଦ ପୁଣି କି କରିପାରଇ। ବିଶାଖା ଲଳିତା ଏହି ରୂପେ କୁହାକୁହି ହୋଇବାର ବେଳେ ବୃନ୍ଦା ତହିଁ ମିଳିଯାଇ। ବୋଇଲେ କଥା ଏକ କହିବହିଁ ମୁହିଁ, ଶୁଣିବଟି ଦୁଇ ସଖା ସାବଧାନ ହୋଇ।
କୃଷ୍ଣ ଆଜି ମୋର ପୁରେ ବିଜେ କରିଥିଲେ, ଗୁପତ ଭାବରେ ମୋତେ କଥାଏ କହିଲେ। ବୋଇଲେ ଲୋ ବୃନ୍ଦାବତୀ ଶୁଣ ମୋ ବଚନ, ଆଜି ଫୁଲ ତୋଳି ତୁ ଗୋ ଯିବୁ ବୃନ୍ଦାବନ। ସୁବାସ କୁସୁମମାନ ତୋଳି ତୁ ଆଣିବୁ, ଯତ୍ନ କରି ତାହା ନେଇ ପୁରେ ରଖିଥିବୁ। ଗୋପୀଗଣ ସଙ୍ଗେ ନେଇ ଆସିବହିଁ ଆଜ, କୁସୁମରେ ତାହାଙ୍କୁ ମୁଁ ସଜାଇବି ସଜ। ସୁବାସ କୁସୁମ ଦେବ ବେଣୀ ମୁଁ ସାଜିବି, ବାଛି ଚମ୍ପକ କଳିକା ଲଲାଟେ ଖଞ୍ଜିବି। ଗଳାରେ ମୁଁ ଲମ୍ବାଇବି ସେବତୀର ମାଳ, ରଙ୍ଗଣୀରେ ଗୁଚ୍ଛେ କର୍ଣ୍ଣ ସାଜିବ କେବଳ। ବାହୁରେ ନିଆଳି ଫୁଲେ ବାହୁଟି କରିବି, ଜାଇ ଜୁଇ ମାଳ ନେଇ ହୃଦେ ଲମ୍ବାଇବି। ନାନା ଜାତି ପୁଷ୍ପେ ଆଜ ଗୋପୀଙ୍କି ମଣ୍ଡିବି।
ଆଜି ମୁଁ ତାଙ୍କରି ପଞ୍ଚ ପରାଣ ତୋଷିବି। ଏହି ରୂପେ ମୋତେ କହି ସେ ନାଗରମଣୀ, ଧେନୁ ଚରାଇଣ ଗଲେ ରାମ ସଙ୍ଗେ ଘେନି। ମନେ ମୁଁ ବିଚାର କରି ଗତ କଥାମାନ, କୃଷ୍ଣ ନିକି ମୋତେ ପୁଣ ଦେବେ ଅପମାନ। ଏହି ରୂପେ ଥରେ ଡାକି କୁଞ୍ଜବନେ ନେଲେ, କନ୍ଧରେ ବସାଇ ତଳେ କଚାଡ଼ି ସେ ଦେଲେ। ସେହି କଥାମାନ ମୋର ମନରେ ପଡ଼ିଲା, ତେଣୁ କୃଷ୍ଣ କଥାରେ ମୋ ବିଶ୍ୱାସ ନ ହେଲା। ବିଚାରିବାକୁ ସେ କଥା ଯୋଗୁଁ ମୁଁ ଅଇଲି, ମନକୁ କିପରି ଆସେ କହ ମୋତେ ଆଳି। ମନରେ ବିଚାର ଗୋ ଏମନ୍ତ କଥା ଏହୁ, ମାୟାଧର କୃଷ୍ଣ ମାୟା କରିବେ କି ଆଉ। ପାଶୋରା ନ ଯାଏ ମନୁ ଗତ କଥା ଯେତେ, ତୁମ୍ଭେ ଗୋପୀମାନେ ଦେଖିଅଛ ନେତ୍ର ପଥେ। ତୁମ୍ଭେ ସମସ୍ତେ ଯେ କଲ ଶୁଣି ମୋ ରୋଦନ, ତୁମ୍ଭ ଯୋଗେ ସଖୀ ସିନା ପାଇଲି ଜୀବନ। ତୁମ୍ଭେ ସମସ୍ତେ ଯେ କଲ ଶୁଣି ମୋ ରୋଦନ, ତୁମ୍ଭ ଯୋଗେ ସଖୀ ସିନା ପାଇଲି ଜୀବନ। ସେହୁ କଥାମାନ ଶୁଣି ମନେ ଲାଗେ ଡର, ଆଉ ଯେତେ କଥା କଲେ ସେ ନଟ ନାଗର। ଆମ୍ଭର ପାଲଟା ବାସ ଚୋରାଇଣ ନେଲେ, କଦମ୍ବ ଡାଳରେ ନେଇ ତାହାଙ୍କୁ ବାନ୍ଧିଲେ।
ହୋଇ କରି ଦିନେ ରାଧାକୁ ଲାଗିଲେ, ଗୁଣିଆ ରୂପରେ ପୁଣି ଆସି ଛଡ଼ାଇଲେ। ମୂଷା ହୋଇ କରି ଖୋସା କାଟିଲେ ମାଧୋଇ, ମଞ୍ଜାରୀ ରୂପକୁ ଧରି ଦହି ଦୁଧ ଖାଇ। ସୁଶୀଳା ଘରୁ ଲବଣୀ ଦିନେ କଲେ ଚୋରି, ଦେଖି ବାନ୍ଧି ପକାଇଲା ସେ ସୁଶୀଳା ନାରୀ। ଗମ୍ଭୀରି ମଧ୍ୟରେ ତାଙ୍କୁ ପୂରାଇ ରଖିଲା, କବାଟ କିଳି ସୁଶୀଳା ନନ୍ଦପୁରେ ଗଲା। ଯଶୋବତୀଙ୍କୁ ଡାକିଲା ଯାଇ କ୍ରୋଧ ଭରେ, ଡାକ ଶୁଣି ଗୋପୀମାନେ ଧାଇଁଲେ ସତ୍ୱରେ। ତର୍ଜନ ଗର୍ଜନ କରି ଡାକଇ ସୁଶୀଳା, ବେଗେ ଆସି ନନ୍ଦରାଣୀ ଦେଖ ତୋର ବଳା। ତୋ ପୁତ୍ର ନିତି ଲବଣୀ ଖାଏ ଚୋରି କରି, କ୍ରୋଧ ହେଉଥାଉ ପରା କରିଲେ ଗୁହାରି। ଗୋପପୁରେ ଷଣ୍ଢ କିଲୋ ହୋଇଛି ତୋ ପୁଅ, କଂସ ରାଜାକୁ କି ତାର ତିଳେ ନାହିଁ ଭୟ। ତାର ଲାଗି ବାଟ ଘାଟ ଚାଲି ନ ପାରିଲି, ଶାଶୁ ନଣନ୍ଦଙ୍କ ଠାରୁ ଗଞ୍ଜଣା ପାଇଲି। ଏଡ଼େ ଦୁଷ୍ଟ ପୁତ୍ର ଜାତ କଲୁ ତୁ କାହିଁକି, ବିଧାତା କି ଅଣାଇଲା ଆମ୍ଭରି ପାଇଁକି। ବନ୍ଧା ହୋଇ ଗମ୍ଭୀରିର ମଧ୍ୟେ ଅଛି ପଡ଼ି, ଆଜି ତୋ ପୁତ୍ରକୁ ଲୋ ନ ଦେବି ମୁହିଁ ଛାଡ଼ି। ନ ରହିଲେ ଗୋପୀ ପଛେ ଯିବି ଆନ ଦେଶ, ଆସ ଆସ ଯଶୋବନ୍ତୀ ତୋର ପୁତ୍ର ପାଶ। ସବୁଦିନେ ଏହିପରି ଖାଉଛି ଚୋରାଇ, କହିଲେ ତ ମିଛ ମଣୁ ଏବେ ଦେଖ ଯାଇ। ସୁଶୀଳାର ଏହି କଥା ଶୁଣି ନନ୍ଦରାଣୀ, କୃଷ୍ଣଙ୍କୁ କାଖେ ଘେନିଣ ବାହାରିଲେ ପୁଣି। ବଳରାମଙ୍କର ହସ୍ତ ଧରିଣ ଅଛନ୍ତି, ଏପରି ଭାବେ ଯଶୋଦା ବାହାରି ଆସନ୍ତି। ସୁଶୀଳାକୁ ବୋଲନ୍ତି ସେ ଅତି କ୍ରୋଧ ହୋଇ, କାହିଁକି ଏପରି ରାଗ ହେଉଛୁ ଲୋ ତୁହି? ମୋର ପୁତ୍ରେ ଆଜି ଘରୁ ନାହାନ୍ତି ବାହାରି, କିପରି ଭାବେ ଲବଣୀ ଖାଇଲେ ତୋହରି? ମୋର କଥା ଶୁଣିଥାଅ ସର୍ବ ଗୋପୀମାନେ, ମୋ ପୁତ୍ର ନାମେ ମିଛ ଏ କହୁଛି କେଶନେ।
ଅଛନ୍ତି ରାମ କୃଷ୍ଣ ମୋର ପାଶେ, ଅକାରଣେ କୋପ ହୋଇ କହୁଛି ଅଦୋଷେ। ଏହିପରି ସବୁଦିନେ ଗାଳି ଦେଉଥାଏ, କେତେ ତପ କରି ମୁଁ ଲୋ ପାଇଛି ତନୟେ। ସୁଶୀଳା ଦେଖିଲା ଯଶୋଦାଙ୍କ ନିକଟରେ, କୃଷ୍ଣ ବଳରାମ ଅଛନ୍ତି କାଖରେ କ୍ରୋଡ଼ରେ। ଏହା ଦେଖି ସୁଶୀଳା ଯେ କିଛି ନ କହିଲା, ଆଶ୍ଚର୍ଯ୍ୟ ହୋଇଣ ତେହୁଁ ଲେଉଟି ଅଇଲା। ନିଜ ମନ୍ଦିରେ ଆସିଣ ପ୍ରବେଶ ହୋଇଲା, କବାଟ ଫେଡ଼ି ଗମ୍ଭୀରି ଘରକୁ ଚାହିଁଲା। ଦେଖିଲା ଆପଣା ପୁତ୍ର ବନ୍ଧା ହୋଇଅଛି, ଲାଜରେ କାହାରେ ଆଉ ନ କହିଲା କିଛି। ଦେଖ କୃଷ୍ଣ ମାୟାଧର କି ମାୟା ଜାଣନ୍ତି, ଯା ମାୟାରେ ଯୋଗୀ ଜନେ ପଡ଼ି ଭ୍ରମୁଛନ୍ତି। ଅଙ୍ଗରେ ଜ୍ୱର ଆସି ହୋଇଲେ ପ୍ରବଳ, ରୋଗକୁ ଚିହ୍ନି ଔଷଧ ଦିଏ ନନ୍ଦବାଳ। ଦଧି ବିକି ଗଲା ବେଳେ ସାଧଇ ସେ ଘାଟ, ନେବା ପାଇଁ ତାହା ପୁଣି କରେ କେତେ ନାଟ। ନିକୁଞ୍ଜ ବନରେ ବସି କରେ ବଂଶୀ ସ୍ୱନ, ପତିବରତାର ବ୍ରତ କରଇ ଖଣ୍ଡନ। ବ୍ୟାଘ୍ର ରୂପ ହୋଇ କୁଞ୍ଜ ବନରେ ଡରାଇ, 16 ସହସ୍ର ଗୋପୀଙ୍କୁ ଏକା ସେ ରମଇ। ଖର୍ବ କଲେ ଗର୍ଭ ବହିବାରୁ ବେଦବର, ଇନ୍ଦ୍ର ଦର୍ପ ଚୂର୍ଣ୍ଣ କଲେ ତୋଳି ଗିରିବର। କାଳୀ ଦର୍ପ ଦଳି ପଦ୍ମ ପୁଷ୍ପ ସେ ତୋଳିଲେ, ଜଳେ ନନ୍ଦ ବୁଡ଼ିଥିଲେ ତାହାଙ୍କୁ ଆଣିଲେ। ଆବର ଯେତେକ କର୍ମ କଲେ ଦାମୋଦର, ଗୋପପୁର ଲୀଳା ସବୁ ଦେବେ ଅଗୋଚର। ବୃନ୍ଦାର ବଚନ ଶୁଣି ଲଳିତା ବିଶାଖା, ବୋଇଲେ ଗୋ ବୃନ୍ଦା ମନେ ଯାଅ ଏକା ଏକା। ସୁବାସ କୁସୁମମାନ ତୋଳିଣ ଆଣିବ, ଶ୍ରୀକୃଷ୍ଣ କହିବା କଥା କେ ଆନ କରିବ। ଆଜି ରଜନୀରେ କୃଷ୍ଣ ତୋ ପୁରକୁ ଯିବେ, ଗୋପୀମାନଙ୍କୁ ଫୁଲରେ ସୁବେଶ କରିବେ। ଆମ୍ଭେମାନେ ତାହାଙ୍କର ବାଙ୍କ ଚୂଳେ ନେଇ, ନାନା ସୁବାସ କୁସୁମ ଖୋସିବା ଗୋ ସହି।
ମୋହନ ରୂପକୁ ବସି ସଜାଇବା, ତେବେ ସିନା ସହି ତାଙ୍କ ମନକୁ ତୋଷିବା। ବେଗେ ଯାଅ ସଖୀ ତୁଲ ବିଳମ୍ବ ନ କର, ଯହିଁକି କରନ୍ତି ଶ୍ରଦ୍ଧା ଯଶୋଦା କୁମର। ମାତା ପିତା ପତି ପୁତ୍ର ଆଉ ଗୁରୁଜନ, ଜାତି କୁଳ ସହିତରେ ନନ୍ଦର ନନ୍ଦନ। ବିଶାଖା ବଚନ ଶୁଣି ବୃନ୍ଦା ତରତରେ, ସଖୀଙ୍କି ମେଲାଣି ମାଗି ଚଳିଲା ସ୍ୱର୍ଗପୁରେ। ସୁଝିନ ନୀଳ ପତନୀ ଶାଢ଼ୀଏ ପିନ୍ଧିଲା, କୁଙ୍କୁମେ ମର୍ଦ୍ଦିଣ ତନୁ ସୁବେଶ ହୋଇଲା। ଶ୍ରୀକୃଷ୍ଣ ସୁମରି ବନେ ବିଜେ କଲା ବାଳା, ଅକ୍ରୂର ରଥରେ ବସି ସବୁ ଶୁଣୁଥିଲା। ଗୋପୀମାନଙ୍କର ଭାବ ଦେଖିଣ ସେ ବୀର, ଭାବେ ଗଦ ଗଦ ନେତ୍ର ବହେ ଅଶ୍ରୁଧାର। ବୋଲେ ଧନ୍ୟ ଗୋପୀମାନେ ଜୀବନ ତୁମ୍ଭର, ଭାବେ ବଶ କଲ ତେଣୁ ବ୍ରହ୍ମାଣ୍ଡ ଠାକୁର। ଯେତେକ ଗୋପୀ ଗୋପାଳେ ଗୋପେ ଛନ୍ତି ରହି, ସମସ୍ତେ ଅଛନ୍ତି କୃଷ୍ଣ ପାଦେ ମନ ଦେଇ। କେମନ୍ତେ ତେଜିବେ କୃଷ୍ଣ ଭାବ ଏହାଙ୍କର, ଭାବେ ଘେନି ଭାବଗ୍ରାହୀ ନାମଟି ଯାହାର। ମନେ ପ୍ରତେ ନୁହେଁ କୃଷ୍ଣ ଭାବ ଏହାଙ୍କର, ଭାବେ ଘେନି ଭାବଗ୍ରାହୀ ନାମଟି ଯାହାର। ମନେ ପ୍ରତେ ନୁହେଁ କୃଷ୍ଣ ଗୋପୀଙ୍କି ତେଜିବେ, କଂସକୁ ମାରିବା ପାଇଁ ମଧୁପୁରେ ଯିବେ। ଗୋପୀମାନଙ୍କର ଭାବ ଦେବେ ଅଗୋଚର, ଏହା ତେଜି କୃଷ୍ଣ କିମ୍ପା ଯିବେ ମଧୁପୁର। ମନରେ ମୋହର ଏହା ପରତେ ନୋହଇ, ଜାଣିଛି ନିଶ୍ଚେ କଂସକୁ ନାଶିବେ ମାଧୋଇ। ଏହିପରି ଅକ୍ରୂର ଯେ ମନରେ ଭାବଇ, ଆପଣାକୁ ଧନ୍ୟ ବୋଲି ପୁଣି ହିଁ ଭାବଇ। ଅଚ୍ୟୁତ ଦାସ ଗୋପୀଙ୍କ ପାଦ ପଦ୍ମ ଧ୍ୟାଇ, ଭାବେ ଏ ଚିତ୍ତ ବିନୋଦ ଗୀତକୁ ଲେଖାଇ।
ବନ୍ଧୁଗଣ, ଚିତ୍ତ ବିନୋଦର ଏହି ଅଧ୍ୟାୟଟି ଏତିକିରେ ଶେଷ ହେଲା। ଅନ୍ୟ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଅନ୍ୟ ଗୋଟିଏ ଅଧ୍ୟାୟରେ ପୁଣି ପହଞ୍ଚିବି। ଅନ୍ୟ ଗୋଟିଏ ଅଧ୍ୟାୟ ବା ତା ପରର ଅଧ୍ୟାୟର ନାମ ଆପଣମାନେ ଦେଖିପାରୁଥିବେ, ଗୋପପୁରରେ ଅକ୍ରୂରଙ୍କ ମନୋଭାବନା ବିଷୟ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦ୍ୱାରା ଜଣାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।